ହାଇ ଫ୍ରେଣ୍ଡ, ଅଲ୍ ଇମ୍ପାକ୍ଟ ଚ୍ୟାନେଲ୍ ଆପଣଙ୍କୁ ପୁଣି ଏକବାର ସ୍ୱାଗତ। ଆଜିର ଟପିକ୍ ହେଉଛି, ଆପଣ ଯଦି ଆପଣଙ୍କ ମୋବାଇଲର କଣ୍ଟାକ୍ଟ ଲିଷ୍ଟରେ କାହାର ବି ନମ୍ବର ଯଦି ସେଭ୍ କରିଥାନ୍ତି, କୌଣସି ମୁହୂର୍ତ୍ତରେ ଆପଣଙ୍କ ଫୋନ୍ ହଜି ଯାଇଥାଏ ବା ଆପଣଙ୍କ ସିମ୍ ଭାଙ୍ଗି ଯାଇଥାଏ ବା ଆପଣଙ୍କ ସିମ୍କୁ ବା ଫୋନ୍କୁ କେହି ଚୋରି କରି ନେଇଯାଇଥାନ୍ତି, ତାପରେ ଆପଣ ସେ ନମ୍ବରକୁ ବା ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ଥିବା ନମ୍ବର ଆପଣ ଜମା ପାଇନଥାନ୍ତି। ଆପଣଙ୍କୁ ମୁଁ ଏଇ ଟ୍ରିକ୍ରେ ଆଜି ବତେଇଦେବି ଯେ ଆପଣ କେଉଁଥିରେ ଆପଣ ନମ୍ବର ସେଭ୍ କଲେ ଆପଣଙ୍କ ନମ୍ବର ଯେତେବେଳେ ଚାହିଁବେ ଆପଣ ସେତେବେଳେ ସେଇ ନମ୍ବରକୁ ପାଇପାରିବେ ବା ଆକ୍ଟିଭ ଆପଣଙ୍କ ଯେଉଁ ମୋବାଇଲରେ ନାହିଁ ସେଇ ମୋବାଇଲରେ ଆକ୍ଟିଭ କରିପାରିବେ। ଚାଲନ୍ତୁ, ଏହି ଭିଡ଼ିଓକୁ ଫ୍ରେଣ୍ଡ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପିଦେବେ ଏବଂ ବେଲ୍ ଆଇକନ୍କୁ ବଜାଇ ଦେବେ, କାରଣ ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଆପଣ ତ ସାଧାରଣତଃ ଦେଖନ୍ତୁ, ଆପଣ କୌଣସି ନମ୍ବର ଏକ ମାରିକି ଦେଖନ୍ତୁ, ଆପଣ ଏମିତି ନ୍ୟୁ କଣ୍ଟାକ୍ଟ ଉପରେ ସେଭ୍ କରିଦେଇଥାନ୍ତି ବା ଦେଖନ୍ତୁ ଉପରେ ସେଭ୍ ଟୁ ଫୋନ୍, ଏଠି ଦେଖନ୍ତୁ ଫୋନ୍ ମୋର ମେଲ୍ ID ଦେଖନ୍ତୁ ଦୁଇଟା ହେଉଛି। ଆପଣଙ୍କ ଏଠି ଫୋନ୍ ଆସି ଫୋନ୍ର ଅପସନ୍ ଆଇଥାଏ ଆଉ ଦୁଇଟା ସିମ୍ର ଅପସନ୍ ଆଇଥାଏ। ଆପଣ ସିମ୍ରେ ସେଭ୍ କରିବେ ନା ଫୋନ୍ରେ ସେଭ୍ କରିବା ଅପସନ୍ ଆସିଥାଏ ବା ମେଲ୍ ଆଇଡ଼ିର ଅପସନ୍ ଆସିଥାଏ। ଆପଣ ଫୋନ୍ରେ ନହେଲେ ସିମ୍ରେ ଆପଣ ଏଇ ନମ୍ବରକୁ ସେଭ୍ କରିଥାନ୍ତି। ଆପଣଙ୍କ ଫ୍ରେଣ୍ଡ ସେଭ୍ ଟୁ ଫୋନ୍ ଜାଗାରେ ଆପଣଙ୍କୁ ମେଲ୍ ଆଇଡ଼ିରେ ଏଇ ନମ୍ବରକୁ ସେଭ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ମେଲ୍ ଆଇଡ଼ିରେ ସେଭ୍ କରି ଆପଣଙ୍କୁ ଦେଖାଇ ଦେଉଛି ଏଇ ନମ୍ବରଟା। ଦେଖନ୍ତୁ, ଅଇକା ଯେଉଁ ନମ୍ବର ମାଇଲି, ଦେଖନ୍ତୁ, ନାଁ ଲେଖି ଦେଉଛି, WWE ଲେଖି ଦେଉଛି। ଦେଖନ୍ତୁ, WWE ଲେଖି ଦେଇଛି। ଏଇ ଲେଖି WWE ଲେଖି ମୁଁ ଆକୁ ସେଭ୍ କରିଦେଉଛି। ଦେଖନ୍ତୁ, ଇଏ ମେଲ୍ ଆଇଡ଼ିରେ ସେଭ୍ ହେଇଯିବ। ଦେଖନ୍ତୁ, କଣ୍ଟାକ୍ଟ ସେଭ୍ ହେଇଗଲା। ଆପଣ ଚାହିଁଲେ ମୋବାଇଲରେ ମଧ୍ୟ ସବୁ ମେଲ୍ ଆଇଡ଼ିରେ ସେଭ୍ କଲେ, ତାପରେ ଏଇଠି ମଧ୍ୟ ଆପଣ ପାଇଯିବେ। ଦେଖନ୍ତୁ, WWE ମାରିଦେଉଛି। ଦେଖନ୍ତୁ, WWE। ଦେଖନ୍ତୁ, ଏଇ ଛଅଟା ଛଅ ମାରିଥିଲି, ଦେଖନ୍ତୁ ସେଭ୍ କରିଥିଲି ଇଆଡ଼ୁ ସିଆଡ଼ୁ ଗୋଟେ ନମ୍ବର ଆପଣଙ୍କୁ ଉଦାହରଣ ଦେଖିବା ପାଇଁ। ଦେଖନ୍ତୁ, ଏଇ ନମ୍ବରଟା ଆପଣ ଯେତେବେଳେ ଆପଣଙ୍କ ଫୋନ୍ ହଜିଗଲେ ବା ସିମ୍ ଭାଙ୍ଗିଗଲେ କି ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଇକି ଖରାପ ହେଇଗଲେ, ଯେତେବେଳେ କମ୍ପ୍ୟୁଟର ଅପଡ଼େଟ୍ ମାଗେ, ଆପଣଙ୍କ ମୋବାଇଲରେ ଥିବା ସମସ୍ତ ନମ୍ବର କଟିଯାଇଥାଏ। ଆପଣଙ୍କୁ ଏଇ ମେଲ୍ ଆଇଡ଼ିରେ ଯଦି ସେଭ୍ କରିଥିବେ, ଆପଣ ଯେତେବେଳେ ନାହିଁ ସେତେବେଳେ ଆକ୍ଟିଭ୍ କରିପାରିବେ, ଯେଉଁ ମୋବାଇଲରେ ନାହିଁ ସେଇ ମୋବାଇଲରେ ଏଇ ନମ୍ବରକୁ। ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି କହିଦେଉଛି କେଉଁଠି କେମିତି ଆପଣ ଆକ୍ଟିଭ୍ କରିବେ ସେଇ ନମ୍ବରକୁ ମେଲ୍ ID ଦ୍ୱାରା। ଦେଖନ୍ତୁ ଫ୍ରେଣ୍ଡ, ଏଇଠୁ ବ୍ୟାକ୍ ଆସିଯିବା। ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ମେଲ୍ ଆଇଡ଼ିରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେଉଁ ମେଲ୍ ଆଇଡ଼ିରେ ସେଭ୍ କରିଛି, ଦେଖନ୍ତୁ ସେଇ ମେଲ୍ ID ମୁଁ ଖୋଲି ଦେଉଛି। ଦେଖନ୍ତୁ, ମେଲ୍ ID ଖୋଲିଗଲା। ଦେଖନ୍ତୁ, ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ତାପରେ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଏଇଠି ଆସିଯିବ। ଦେଖନ୍ତୁ, କଣ୍ଟାକ୍ଟର ଅପସନ୍ ଆସିଗଲା। ଦେଖନ୍ତୁ, ଏ କଣ୍ଟାକ୍ଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ପ୍ଲେ ଷ୍ଟୋରଟି ଓପନ୍ ହେଇଯିବ। ଦେଖନ୍ତୁ, ତାପରେ ଏଇ କଣ୍ଟାକ୍ଟର ଦେଖନ୍ତୁ ଏଇ ଆପ୍କୁ ଆପଣ ଇନଷ୍ଟଲ୍ କରିଦେବେ। ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଦେଖନ୍ତୁ, ମୁଁ କହିଦେଉଛି ସବୁ ପ୍ରୋସେସ୍। ଦେଖନ୍ତୁ, ସେ କଣ୍ଟାକ୍ଟ ଆପ୍ଟି ଡାଉନଲୋଡ଼୍ ହେଉଛି। ମୁଁ ଭିଡ଼ିଓଟି ବଡ଼ ହେଇଯିବ, ସ୍କିପ୍ କରିଦେଉଛି। ଦେଖନ୍ତୁ, କଣ୍ଟାକ୍ଟ ଡାଉନଲୋଡ଼୍ ହେଇଗଲେଣି। ଦେଖନ୍ତୁ, ଅପସନ୍ ଆସିଯିବ ଓପନ୍ର। ଦେଖନ୍ତୁ, ଓପନ୍ ଆସିଗଲା। ଦେଖନ୍ତୁ, ସ୍କାନିଂରେ ହେଉଛି। ଦେଖନ୍ତୁ, ଓପନ୍ ଉପରେ କ୍ଲିକ୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଆଲାଉ ଏଇଠି ମାରିଦେବେ ଆପଣ। ଦେଖନ୍ତୁ ଫ୍ରେଣ୍ଡ, ଏଇ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆଉ ଗୋଟେ ମେଲ୍ ID ଖୋଲିଗଲା। ମୁଁ ଆଉ ଗୋଟେ ଦେଖନ୍ତୁ ଯେଉଁଠି ଖୋଲିଥିଲି ସେଇଟା ଦେଖେଇ ଦେଉଛି। ଦେଖନ୍ତୁ, ଅଲ୍ ଏମ୍ପାୟାର ଖୋଲିଥିଲି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇ ମେଲ୍ ଆଇଡ଼ିରେ ଖୋଲିଥିଲି, କାରଣ ମୋର ଦୁଇଟା ID। ଦେଖନ୍ତୁ, ମୁଁ WWE ଦେଖନ୍ତୁ ସେଭ୍ କରିଥିଲି ଏଇ ନା ନମ୍ବର। ଆପଣ ଯଦି ଚାହୁଁଛନ୍ତି ଏଇ ନମ୍ବରକୁ ସେଭ୍ କରିବାକୁ, ଆପଣ ଏ ଦେଖନ୍ତୁ ଯେତେବେଳେ ନାହିଁ ସେତେବେଳେ ଖୋଲିଦେବେ। ଦେଖନ୍ତୁ, ଏଡ଼ିଟ୍ କଣ୍ଟାକ୍ଟ, ଆପଣ ଦେଖନ୍ତୁ ଯେଉଁଥିରେ ନାହିଁ ସେଇଥିରେ ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଏଥିରେ ସେଭ୍ କରିଥିଲି। ଆପଣଙ୍କ ମୋବାଇଲ ହଜିଗଲେ କି ଭାଙ୍ଗିଗଲେ ଆପଣ ଏଇ ମେଲ୍ ID ଦ୍ୱାରା ସେ ନମ୍ବରଟିକୁ ପାଇପାରିବେ। ଆପଣ ମୋବାଇଲରେ ମେଲ୍ ଆଇଡ଼ିରେ ସେଭ୍ କଲେ ମୋବାଇଲରେ ମଧ୍ୟ ପାଇବେ ଏବଂ ମେଲ୍ ଆଇଡ଼ିରେ ମଧ୍ୟ ଏଇ ନମ୍ବରକୁ ପାଇବେ। ଫ୍ରେଣ୍ଡ, ଆପଣ ସବୁବେଳେ ମେଲ୍ ଆଇଡ଼ିରେ ନମ୍ବର ସେଭ୍ କରନ୍ତୁ, କାରଣ କେତେବେଳେ କେଉଁ ମୁହୂର୍ତ୍ତରେ ଆପଣଙ୍କ ମୋବାଇଲ ଚୋରି ହେଇପାରେ ବା ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେଇ ଖରାପ ହେଇପାରେ ବା କମ୍ପ୍ୟୁଟର ଅପଡ଼େଟ୍ ମାଗିଥାଏ, ଆପଣଙ୍କ ମୋବାଇଲରେ ସବୁକିଛି ଡିଟେଲ୍ସ କଟିଯାଇଥାଏ। ଆପଣ ସବୁବେଳେ ମେଲ୍ ଆଇଡ଼ିରେ ଫ୍ରେଣ୍ଡ ସେଭ୍ କରିବେ। ଫ୍ରେଣ୍ଡ, ମୋର ଏଇ ଛୋଟିଆ ଭିଡ଼ିଓ ଫ୍ରେଣ୍ଡ ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦେବେ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଦ୍ୱାରା ଆମେ ମୋଟିଭେଟ୍ ହେଇଥାଉ କି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଫ୍ରେଣ୍ଡ, ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନ୍କୁ ଟିପି ଧଳା କରିଦେବେ ଏବଂ ବେଲ୍ ଆଇକନ୍ରେ ଆପଣ ଅଲ୍ ସିଲେକ୍ଟ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଆପଣଙ୍କ ପାଖକୁ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ରହୁଛି, ନମସ୍କାର।